ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆସି ଜଣେ କବୟିତ୍ରୀଙ୍କ ପାଖରେ ଆମେ ପହଞ୍ଚିଛୁ। ତାଙ୍କ ନାଁ ହେଲା ଅନୁସୟା ବାରିକ। ମ୍ୟାଡ଼ାମ୍, ଆପଣ ଟିକେ ଆପଣଙ୍କ ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ମୁଁ ଅନୁସୟା ବାରିକ। ମୁଁ ସମାଜ ସେବାରେ ମନ ରଖେ, କବିତା ଲେଖେ। ମୁଁ ପାଖାପାଖି ଆମର କଳିଙ୍ଗ ହସ୍ପିଟାଲ ପାଖ ଚନ୍ଦ୍ରଶେଖରପୁର।
ଆପଣ ଆପଣଙ୍କ ବାପାଙ୍କ ନାଁ ଆଗେ ପରିଚୟ ଦିଅନ୍ତୁ। ଆପଣ ବାପାଙ୍କ ନାଁ, ଆପଣଙ୍କ ମାଆଙ୍କ ନାଁ, ଏଗୁଡ଼ି ସବୁ କୁହନ୍ତୁ। ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କରୁଣାକର ବାରିକ, ମା ପାର୍ବତୀ ଦେବୀ।
ଆଚ୍ଛା,
ଘର ଆମ ନିଜ ଘର ହେଉଛି ପାଟକୁରା।
ଆପଣ ବିବାହ କରିଛନ୍ତି କେଉଁଠି? ଶାଶୁଘର।
ବିବାହ କରିଛି ଏରସମାର କୃଷ୍ଣଚନ୍ଦ୍ରପୁରରେ।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ରାଧାରମଣ ବାରିକ।
ସାର୍ କ'ଣ କରନ୍ତି?
ସେ କିମ୍ସରେ ରେଡ଼ିଓଗ୍ରାଫର ଥିଲେ, ବର୍ତ୍ତମାନ ରିଟାୟାର୍ଡ଼ କରିଛନ୍ତି 6 ମାସ ହେଲାଣି।
ଆଉ ଯେହେତୁ ଶାଶୁ ଶ୍ୱଶୁରଙ୍କ ନାଁ ତ କହିବେନି ଆମ ଓଡ଼ିଆ ଲୋକ, ସେଥିପାଇଁ ମୁଁ ପଚାରୁନାହିଁ। କିନ୍ତୁ ଗାଁ ନାଁଟା କ'ଣ ଯେଉଁଠି ବିବାହ ହେଇଛନ୍ତି?
ଗାଁ ନାଁ କୃଷ୍ଣଚନ୍ଦ୍ରପୁର ଏରସମାର।
ଆଚ୍ଛା, ଏବେ ରହୁଛନ୍ତି କେଉଁଠି?
ଏବେ କଳିଙ୍ଗ ହସ୍ପିଟାଲ ପାଖ ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀରେ ରହୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ପଚାରିବି। ଏପଟେ ଯେଉଁ କବିତାଟି ଲେଖୁଛନ୍ତି, କବିତାଟି କେଉଁ ବୟସରୁ ଆପଣଙ୍କର କବିତା ଲେଖିବା ପାଇଁ ମନରେ ଗୋଟେ ସ୍ପୃହା ଆସିଲା ବା ଆକୁ ପ୍ରେରଣା ଆପଣଙ୍କୁ କିଏ ଦେଲା?
ପ୍ରକୃତରେ ମୋ ବାପା ସାହିତ୍ୟକୁ ଭଲ ପାଆନ୍ତି, ଆଉ ଯେତେ ବହି ପତ୍ରିକା ପତ୍ରପତ୍ରିକା ସବୁ ପିଲାଦିନରୁ କ୍ଲାସ୍ 3 4 ପଢ଼ିଲା ବେଳଠାରୁ ସେ ମୋତେ ପଢ଼ିବା ପାଇଁ ସୁଯୋଗ ଦିଅନ୍ତି, ସବୁବେଳେ କିଣିକି ଆଣି ଦିଅନ୍ତି। ମୁଁ ରାତି ସାରା ଯେତେବେଳେ ନୂଆ ପତ୍ରିକାଟି ପାଏ, ରାତି ସାରା ତାକୁ ପଢ଼ିକି ଶେଷ କରିଦିଏ। ଆଉ ମୋତେ ବହୁତ ଭଲ ଲାଗେ କବିତା ପଢ଼ିବା ପାଇଁ, ପତ୍ରିକା ପଢ଼ିବା ପାଇଁ। ରେଡ଼ିଓରୁ ସବୁ ଗୀତ ଆଲୋଚନା ଏସବୁ ରେଡ଼ିଓରୁ ମୁଁ ସବୁବେଳେ ଶୁଣୁଥାଏ। ହାଇସ୍କୁଲ କ୍ୟାରିୟରରୁ ମୁଁ ଲେଖା ଆରମ୍ଭ କରିଥିଲି। ଅବଶ୍ୟ କିଛିଟା ଲେଖା ମୋର ପିଲାବେଳେ ସେଠି ରହିଗଲା ଗାଁରେ, ଯେତେବେଳେ ମୁଁ ବାହାଘର ହେଇଗଲା ତା ଉପରେ ଏତେ ଧ୍ୟାନ ଦେଇନଥିଲି। ଏମିତି ବସ୍ତାରେ ଭର୍ତ୍ତି କରି ଲେଖା ସବୁ ଡାଏରୀ ବାନା ସବୁ ରଖିଦେଇକି ଆସିଥିଲି।
ଆଚ୍ଛା, ଆପଣ ବିବାହ ଯେଉଁ କଲେ, ଲଭ୍ ମ୍ୟାରେଜ୍ ନା ଆପଣଙ୍କ arrange marriage?
Love cum arrange.
Love cum marriage. ଆଚ୍ଛା, ଆପଣ କୁହନ୍ତୁ, ଆପଣ କେଇ ଭାଇ କେଇ ଭଉଣୀ?
ମୁଁ ଗୋଟେ ଭଉଣୀ ଆଉ ମୋର ଗୋଟେ ଭାଇ।
ଗୋଟେ ଭଉଣୀ ଗୋଟେ ଭାଇ।
ଆଜ୍ଞା।
କିନ୍ତୁ ପ୍ରେରଣା ଆପଣ ଯାହା କହୁଛନ୍ତି, ବାପାଙ୍କ କତିରୁ ଆପଣ ପ୍ରେରଣାଟା ପାଇଥିଲେ।
ମୋ ବାପାଙ୍କ ପାଖରୁ ପାଇଛି, ମୋ ବଡ଼ ବାପାଙ୍କ ପାଖରୁ ପାଇଛି। ସିଏ ଭକ୍ତି ଭାବର ମଣିଷ ମୋ ବଡ଼ ବାପା। ସିଏ ଭଜନ ଗାଇବାକୁ, ଭଜନ ଲେଖିବାକୁ ମୋତେ ପ୍ରେରଣା ଦେଉଥିଲେ। ମୁଁ ତାଙ୍କ ଦୁଇ ଜଣଙ୍କ ଠାରୁ ଇନ୍ସପିରେସନ୍ ପାଇକି ଆଜି ଜଣେ ମାନେ କବି ସମାଜରେ ପରିଚିତ ହେଇଛି। ମୁଁ ତ
ଆଚ୍ଛା, ଆପଣଙ୍କର କିଛି ପୁସ୍ତକ ବାହାରିଲାଣି କି?
ହଁ, ମୋର ଗୋଟିଏ ପୁସ୍ତକ ଉନ୍ମୋଚନ ହେଇଥିଲା, ଭକ୍ତି ଆରାଧନା। ବସନ୍ତ ଉତ୍ସବ କରିକି ମୁଁ ପୁସ୍ତକଟି ଉନ୍ମୋଚନ କରିଥିଲି। ପ୍ରସନ୍ନ ପାଟଶାଣୀ, ପ୍ରିୟଦର୍ଶୀ ମିଶ୍ର ତତ୍କାଳୀନ ବିଧାୟକ, ସେମାନେ ସବୁ ବିଡ଼ିଏ କଲୋନୀରେ ଆମର ତାକୁ ଉନ୍ମୋଚନ କରିଥିଲେ।
ଆଚ୍ଛା, ଆପଣଙ୍କର ପିଲାପିଲି କେତୋଟି?
ପୁଅଟିଏ ଝିଅଟିଏ।
ଆଚ୍ଛା, ସେମାନେ ଆପଣ ଯେହେତୁ ଜଣେ କବୟିତ୍ରୀ, ଆପଣ ମୁଁ ଜାଣିଛି, ମୁଁ ବି ଜଣେ କବି ହେଲେ ମଧ୍ୟ ମୁଁ ଜାଣେ କବିତା ବେଶୀ ଆସେ ରାତି 3ଟା ପରେ କି କାହାର କେତେବେଳେ ଆସେ।
ଆଜ୍ଞା।
ମୋର ତ ରାତି 3ଟା ପରେ ଉଠି ପଡ଼ିଲା ପରେ ସେଇ ଟାଇମ୍ରେ ମନରେ କିଛି ଗୋଟେ ଆସେ, ମୁଁ ତାକୁ ଡାଟା ରକମ ରଖିଦେଇକି ପୁଣି ଶୋଇପଡ଼େ, ପାଖରେ ଡାଏରୀ ଥାଏ, ପୁଣି ତାକୁ ପରିପ୍ରକାଶ କରେ।
ହୁଁ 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 ଆଜ୍ଞା। ହୁଁ
ତ ଆପଣଙ୍କୁ ଅନୁକରଣ କରି ଆପଣଙ୍କ ପୁଅ ଝିଅ ଭିତରେ କେହି ସାହିତ୍ୟ କ୍ଷେତ୍ରକୁ ଅନୁପ୍ରାଣିତ ହେଉଛନ୍ତି କି?
ହୁଁ। ପୁଅ ହୁଏ ଲେଖା ଲେଖି ଯଦିଓ ନ କରେ, ପତ୍ର ପତ୍ରିକା ପଢ଼େ, ମୋ ଲେଖାକୁ ପଢ଼େ। ବିଭିନ୍ନ ସେ ପୁରାଣ ଶାସ୍ତ୍ରକୁ ବି ପଢ଼ିବା ପାଇଁ ଭଲ ପାଏ, ଟିଭିରୁ ଦେଖିବା ପାଇଁ ଭଲ ପାଏ। ଆଉ ସାହିତ୍ୟାନୁରାଗୀ ସେ, ଭଲ ତାର ସବୁ ଚିନ୍ତାଧାରା। ଝିଅ ସିଏ ଗୋଟେ ଆଙ୍କର, ସିଏ ମଧ୍ୟ ମୋତେ କହେ, ମା ଏଇଟା ମୋତେ ଲେଖିଦିଅ, ମୋତେ ସେଇଟା ଲେଖିଦିଅ। ତାକୁ ସେ ଅନୁକରଣ କରି ତାକୁ କହିବା ପାଇଁ ସୁବିଧା ହୁଏ, ଭାଷା ଜ୍ଞାନ।
ଓଡ଼ିଶା ଆମର ସାଂସ୍କୃତିକ ରାଜ୍ୟ। ଦେଖନ୍ତୁ, ମ୍ୟାଡ଼ାମ୍ ଯାହା କହିଲେ, ତାଙ୍କ ପୁଅ ବି ସାଂସ୍କୃତିକ କ୍ଷେତ୍ରରେ ଅଛି, ଝିଅ ବି ସାଂସ୍କୃତିକ ଜଣେ ଆଙ୍କରର। ତେଣୁକରି ଆଙ୍କରର ଜଣେ ନିଶ୍ଚିତ ବିଭିନ୍ନ ଆଡ଼େ ତାର ନିଜର ବି ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଥିବ ବା ଆପଣଙ୍କର ବିଭିନ୍ନ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଛି।
ହୁଁ। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
ଆଚ୍ଛା, ସେମାନେ ଚାକିରି କଲେଣି ନା ପାଠ ପଢ଼ୁଛନ୍ତି ବର୍ତ୍ତମାନ?
ପୁଅ ଚାକିରି କଲାଣି, ଝିଅ ତ ଆଙ୍କରିଂ କରୁଛି ଆଉ।
ଆଚ୍ଛା, ସାର୍ ବି ଏବେ ଚାକିରି କରୁଛନ୍ତି ନା ରିଟାୟାର୍ଡ ହେଲେଣି?
ନା, ରିଟାୟାର୍ଡ଼ ହେଲେଣି 6 ମାସ ହେଲାଣି।
ଆଚ୍ଛା, ଭେରି ଗୁଡ୍। ଦେଖନ୍ତୁ, ମ୍ୟାଡ଼ାମ୍ ଯାହା କହିଲେ, ସାହିତ୍ୟ ଗୋଟେ ଏମିତି ଜିନିଷ ଆପଣ କେବେ ଛାଡ଼ିପାରିବେ ନାହିଁ। କାହିଁକିନା ଆପଣଙ୍କର ସେ ଆନନ୍ଦ ଯାହା ମିଳେ ଟଙ୍କାରୁ, କୋଟି କୋଟି ଟଙ୍କାରୁ ଯାହା ଆନନ୍ଦ ନ ମିଳେ, ଆପଣଙ୍କର ସାହିତ୍ୟ କ୍ଷେତ୍ରରେ ବା ଲେଖା କ୍ଷେତ୍ରରେ ଆନନ୍ଦ ମିଳେ। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିବି, ଖାଲି ଆପଣଙ୍କର ଏଇ ଲେଖା ଲେଖି କରନ୍ତି ନା ଆଉ କିଛି ସମାଜ ସେବା ଅମକ ଆଉ କିଛି ଅଛି?
ମୁଁ ତ ମୋ ଘରକୁ ପ୍ରଥମେ ପରିବାରକୁ ପ୍ରାୟୋରିଟି ଦିଏ, ଆଉ ଲେଖା ଲେଖି ବି କରେ, କିନ୍ତୁ ସମାଜ ସେବା ମୁଁ ଜାରି ରଖିଛି।
ଆଚ୍ଛା, ଆପଣ ଆଉ କେତୋଟି ସଂସ୍ଥା ସହିତ ଜଡ଼ିତ ଅଛନ୍ତି କି? ଆଜି ଯେମିତି ମୁଁ ଆପଣଙ୍କୁ ପାଇଲି, ମ୍ୟାଡ଼ାମକୁ ଆଜି ପାଇଲି, ଆପଣଙ୍କର ଶିଳାଶ୍ରୀର ଆଜି ଉତ୍ସବ ହେଉଛି, ଆମର ବୁଦ୍ଧ ମନ୍ଦିରର ଗୋଟେ ନୂଆ ଘର ହେଇଛି, ସେଇ ଘରରେ ମୁଁ ଯାହା ଫାଷ୍ଟ ଆଜି ସେ ଘରକୁ ଆସିଲି।
ହୁଁ। ହଁ।
ଆଚ୍ଛା, ଆପଣ ଆଉ କେତୋଟି ଏଇଭଳି ଶିଳାଶ୍ରୀ ସହିତ ଆଉ କେତୋଟି ସଂସ୍ଥା ସହିତ ଜଡ଼ିତ ଅଛନ୍ତି?
ହୁଁ। ପ୍ରାୟ 30ଟି ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। 30ଟି ସଂସ୍ଥାରେ ମୁଁ ମୋର କବିତା ଛାଡ଼େ, ତାଙ୍କର ସବୁ କବିତା ପାଠ ଉତ୍ସବରେ ଯୋଗ ଦେବାକୁ ଚେଷ୍ଟା କରେ। କେଉଁଠି ଦେଇପାରେ, କେଉଁଠି ନ ଦେଇପାରେ, କିନ୍ତୁ ଆତ୍ମା ଚାହୁଁଥାଏ ମୁଁ ସବୁବେଳେ ସାହିତ୍ୟ କ୍ଷେତ୍ରରେ ଯୋଗ ଦିଅନ୍ତି କି ଚେଷ୍ଟା କରେ ପ୍ରାୟ ସବୁ ଜାଗାକୁ ମୁଁ ଛୁଇଁ ଯିବା ପାଇଁ।
ଆଉ ନିଜର କବିତା ସବୁ ଗ୍ରୁପରେ ଛାଡ଼େ, ବିଭିନ୍ନ ସଂସ୍ଥାକୁ ଯାଇକି ସେଠି କବିତା ପାଠ କରେ, ସମ୍ମାନିତ ବି ହେଇଛି। ମୋତେ ବହୁତ ଭଲ ଲାଗେ। ଠିକ୍ ରାତି 1 ସାଢ଼େ 1 ବେଳକୁ ମୁଁ କବିତା ଲେଖିବାକୁ ଷ୍ଟାର୍ଟ କରେ।
ଆପଣ ଦେଖନ୍ତୁ କେତେ ଆନନ୍ଦର କଥା କହିଲେ, ସେ 30ଟି ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଆମ ଓଡ଼ିଶାରେ ମୁଁ ଦେଖୁଛି ମ୍ୟାକ୍ସିମମ୍ ଆପଣଙ୍କର ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି ବା ଆପଣଙ୍କର ଶିକ୍ଷକ ଅଛନ୍ତି, ସେମାନେ ବହୁତ କବି। କିନ୍ତୁ ଜଣେ ଗୃହିଣୀ ମଧ୍ୟ କବି ହେଇପାରିବ ଯଦି ତାର ଆମର ଯେଉଁ କବିଙ୍କୁ କୁହାହେଉଛି ବା ଲେଖକଙ୍କୁ କୁହାହେଉଛି ଦ୍ୱିତୀୟ ଈଶ୍ୱର ବୋଲି, ଏଇଟା ଭଗବାନଙ୍କର ଦାନ। ମ୍ୟାଡ଼ାମ୍ ବହୁତ ପରିଶ୍ରମ ନିଶ୍ଚିତ କରୁଛନ୍ତି। ଯଦି ଏତେ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସମସ୍ତ ମିଟିଂରେ ସେ ଆସୁଛନ୍ତି, ହୁଏତ ଘରର ପରିସ୍ଥିତି ପାଇଁ କେଉଁଠି କ'ଣ ନ ଆସିପାରୁଥିବେ, କିନ୍ତୁ ସବୁବେଳେ ସାହିତ୍ୟ ମ୍ୟାଡ଼ାମ୍ ମଧ୍ୟ ସେଇଟାକୁ ବଜାଇ ରଖିଛନ୍ତି, ଯେଉଁଟାକି ଓଡ଼ିଆକୁ କହୁଛନ୍ତି, ଓଡ଼ିଆ ଲେଖୁଛନ୍ତି, ଓଡ଼ିଆ ଖାଦ୍ୟ ଖାଉଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆଉ ଏ ଯେଉଁ ନୂଆ ନୂଆ ପିଲାମାନେ ଆମେ କାହିଁ ଦେଖୁନୁ? ଆମେ ସବୁ ଦେଖୁଛୁ 50 ବର୍ଷର, ମୁଁ ବି ଦେଖୁଛି 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ କବିତା ଲେଖୁଛନ୍ତି, କିନ୍ତୁ କମ୍ କମ୍ ଯେଉଁ ବୟସର ପିଲା ଲେଖୁଛନ୍ତି, ଯଦିଓ ବହୁତ କମ୍ ଲେଖୁଛନ୍ତି, କିନ୍ତୁ ସଭା ସମିତିରେ ଆମେ ତାଙ୍କୁ ଦେଖିବାକୁ ପାଉନୁ।
କମ୍
ଏହାର କ'ଣ କାରଣ କ'ଣ ହେଇପାରେ?
ତାର କାରଣ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ବାଧା ହେଉଛି ସାହିତ୍ୟ କ୍ଷେତ୍ରରେ ଯେ ମୋବାଇଲ। ପିଲାମାନେ ବେଶୀ ସମୟ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ବ୍ୟସ୍ତ ରହିବା ଦ୍ୱାରା ପଢ଼ିବା ଭୁଲି ଯାଉଛନ୍ତି। ଯେଉଁ ପାଠକୀୟ ଚିନ୍ତାଧାରା ବର୍ତ୍ତମାନ ଲୋପ ପାଇବାକୁ ବସିଛି। ଖାଲି ସମସ୍ତେ ଲେଖୁଛନ୍ତି, କବି ହେଇଛନ୍ତି, କିନ୍ତୁ ତା ସେ ସବୁ ବହିପତ୍ର ପତ୍ରପତ୍ରିକା ପଢ଼ନ୍ତେ କିଏ? ଯୁବପିଢ଼ି। ଯୁବପିଢ଼ି ତ ସବୁବେଳେ ମୋବାଇଲରେ ମଜି ରହିଲେ।
ଅତି ସୁନ୍ଦର କଥା ମ୍ୟାଡ଼ାମ୍ କହିଲେ, କାହିଁକିନା ଗୋଟେ ଦୋଷ ରହୁଛି ମଧ୍ୟ ଆମ ବୃଦ୍ଧ ବୟସର ଲୋକମାନଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ। କାରଣ ସମସ୍ତେ ମ୍ୟାକ୍ସିମମ୍ ବର୍ତ୍ତମାନ ଟଙ୍କା ପଛରେ ଗୋଡ଼େଇଛନ୍ତି। ଇଂଲିଶ ମିଡ଼ିୟମରେ ପିଲାମାନଙ୍କୁ ପାଠ ପଢ଼ାଇଲେ ସେମାନେ ଓଡ଼ିଆ ଜାଣୁନାହାନ୍ତି, ବହୁତ କହୁଛନ୍ତି ଆମେ ଓଡ଼ିଆ କହିପାରିବୁନି। ଏଇଟା ବହୁତ ଦୁଃଖର କଥା। ଆପଣମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାନ୍ତୁ, ଆପଣମାନେ ହିନ୍ଦୀ ମିଡ଼ିୟମରେ ପାଠ ପଢ଼ାନ୍ତୁ, ଆପଣମାନେ ବମ୍ବେରେ ଚାକିରି କରନ୍ତୁ, କିନ୍ତୁ ନିଜ ଭାଷାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଭାଷାକୁ ଭୁଲି ଯାଆନ୍ତି, ମୁଁ ମୋ ମତରେ ତାଙ୍କୁ କୁହେ ସେମାନେ ମାଆକୁ ଭୁଲି ଯାଉଛନ୍ତି। ମାଆକୁ ଭୁଲିବା ଯାହା, ଭାଷାକୁ ଭୁଲିବା ସେୟା। ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ। ଆଗକୁ ଆଗକୁ ମାତୃଭାଷାକୁ ଯଦି କିଛି ଭୁଲି ଯାଇଛନ୍ତି, ଏବେ ଓଡ଼ିଆ ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଇଂଲିଶ ଖାଲି ପଢ଼ିଛନ୍ତି, ଓଡ଼ିଆ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ 5 ବର୍ଷ ଭିତରେ ଓଡ଼ିଶା ନିଶ୍ଚିନ୍ତ ଗୋଟେ ସୁଶାସନ, ଓଡ଼ିଆ କ୍ଷେତ୍ରରେ ସୁଶାସନ ହେବ ଏବଂ ଓଡ଼ିଆରେ ସବୁଆଡ଼େ ବୋର୍ଡ଼ ଲାଗିବ, ଓଡ଼ିଆରେ ସବୁଆଡ଼େ ଭାଷଣ ଦିଆଯିବ, ଓଡ଼ିଆରେ ସବୁଆଡ଼େ ଲେଖାଯିବ। ଇଂଲିଶ ଆପଣଙ୍କ ପାଖରେ ଦକ୍ଷତା ଥାଉ, ଯେତେବେଳେ ଓଡ଼ିଶା ବାହାରକୁ ଯିବେ ସେତେବେଳେ ଇଂଲିଶର ପରିପ୍ରକାଶ କରନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମ୍ୟାଡ଼ାମଙ୍କ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଶତାୟୁ ହୁଅନ୍ତୁ, ଏଇଭଳି ଓଡ଼ିଶାକୁ ତାଙ୍କର ଲେଖା ଦାନ କରନ୍ତୁ, ଯାହାଫଳରେ କି ଓଡ଼ିଶାର କିଛି ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।